ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଆରମ୍ଭ କରୁଛୁ କ୍ଲାସ୍ 10ଥର English chapter 1, All Things Bright and Beautiful। ଏହାକୁ, ଏଇ ପଏମ୍ଟାକୁ ଯିଏ ଲେଖିଛନ୍ତି ତାର କବି ହେଉଛନ୍ତି C F Alexander. C F Alexander. ଯଦି ତୁମେ ସି ଏଫ୍ ଆଲେକ୍ଜାଣ୍ଡର ଏଇ ଯେଉଁ କବି, ୟା ବିଷୟରେ ବେଶ ଆହୁରି ଅଧିକ ଜାଣିବା ପାଇଁ ଚାହିଁବ, ତାହେଲେ ତଳକୁ ପଳେଇ ଆସିବ। ଏଠି ଲେଖା ହେଇଛି ଏବାଉଟ୍ the poet. Poet ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହିଁବ, ତାହେଲେ ଏଠି ପଢ଼ିଦେବ। Cecil Frances Alexander was born in Dublin. ଏ ଯିଏ ଲେଖକ, ଏ ଯିଏ କବି ଯିଏ ସି ଏଫ୍ ଆଲେକ୍ଜାଣ୍ଡର ଡୁବଲିନରେ ଜନ୍ମ ହୋଇଥିଲେ, ଯେଉଁଟାକି ଆୟାରଲାଣ୍ଡରେ, ଆଉ ସିଏ 1818 ମସିହାରେ ଜନ୍ମ ହୋଇଥିଲେ। ତାପରେ ତାଙ୍କ ବିଷୟରେ ଏଠି ଆହୁରି ଅଧିକ କିଛି ଲେଖା ହେଇଛି। ଯଦି ତୁମେ କବି ବିଷୟରେ ଜାଣିବା ପାଇଁ ଚାହିଁବ, ତାହେଲେ ଏଠି ଦେଖିଦେବ। ତ ଆଜି ଆମେ ଏଇ ସମୟରେ All Things Bright and Beautiful ଏଇ ଯେଉଁ କବିତା, ଏଇ କବିତାର ଯେତେ ବି ପଦ ଅଛି, ସେଇ ପଦ ଗୁଡ଼ାକ ଆମେ ଭଲସେ ବୁଝିବା। ଭଲସେ ବୁଝି ସାରିଲା ପରେ ଆମେ ୟାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ମୁଁ ନିଜେ ଲେଖିକି ତୁମକୁ ଦେଇଦେବି। ଓକେ, ତ ସବୁଠୁ first, All things bright and beautiful, ୟା ମାନେ କ'ଣ? All things bright and beautiful. All things ମାନେ ସବୁ ଜିନିଷ, ବ୍ରାଇଟ୍ କହିଲେ ଉଜ୍ଜଳ, ବ୍ୟୁଟିଫୁଲ୍ କହିଲେ ସୁନ୍ଦର, ହଁ କି ନାହିଁ? ତ ଏଠି କବି କହୁଛନ୍ତି ପ୍ରତ୍ୟେକ ଜିନିଷ ଗୁଡ଼ା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ପ୍ରତ୍ୟେକ ଜିନିଷ ଗୁଡ଼ା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ ସୁନ୍ଦର ପ୍ରତ୍ୟେକ ଜିନିଷ। ତ ସେଇ ବିଷୟରେ ଆମେ ଏଠି ପଢ଼ିବା ଏଇ କବିତାରେ। ତ କବିତାର ଫାର୍ଷ୍ଟ ଲାଇନ୍ରେ କ'ଣ ଅଛି ଏଠି ଦେଖ। All things bright and beautiful. All things bright and beautiful ମାନେ ଅଲ୍ କହିଲେ ସବୁ, ଥିଙ୍ଗସ୍ କହିଲେ ଜିନିଷ ଗୁଡ଼ା। ତ ପ୍ରତ୍ୟେକ ଜିନିଷ ଗୁଡ଼ା, ସବୁ ଜିନିଷ ଗୁଡ଼ା ଉଜ୍ଜଳ ଏବଂ ସୁନ୍ଦର। ତାପରେ all creatures great and small. All creatures, ସବୁ କ୍ରିଏଚର୍ସ ଗୁଡ଼ା, କ୍ରିଏଚର୍ସ ମାନେ ଯେଉଁମାନେ ସୃଷ୍ଟି ହେଇଛନ୍ତି, ଯେମିତିକି ପଶୁ ପକ୍ଷୀ ଜୀବଜନ୍ତୁ, ମାନେ ସେଇମାନେ ଯେଉଁମାନଙ୍କର ଜୀବନ ଅଛି, ସେମାନେ ସବୁ କ୍ରିଏଚର୍ସ। କ୍ରିଏଚର୍ସ ଗୁଡ଼ା ମାନେ ସେମାନେ କ୍ରିଏଟ୍ ହେଇଛନ୍ତି। ଏ ଯେଉଁ କ୍ରିଏଚର୍ସ ୱାର୍ଡ଼ଟା କ୍ରିଏଟ୍ରୁ ଆସିଛି। କ୍ରିଏଟ୍ ମାନେ ବନା ହେଇଛନ୍ତି। ତ ସେମାନେ ସବୁ ବନା ହେଇଛନ୍ତି, କେହି ବଡ଼, କେହି ଗ୍ରେଟ୍, ତ କେହି ସ୍ମଲ୍, କେହି ଛୋଟ। ତାପରେ all things wise and wonderful. ପ୍ରତ୍ୟେକ ଜିନିଷ ୱାଇଜ୍ ଏବଂ ୱଣ୍ଡରଫୁଲ୍। ପ୍ରତ୍ୟେକ ଜିନିଷ ବୁଦ୍ଧିମାନ ବି ଅଛନ୍ତି ଆଉ ବହୁତ ୱଣ୍ଡରଫୁଲ୍ କହିଲେ ବହୁତ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଆନନ୍ଦ, ଯେଉଁଗୁଡ଼ାକି ୱଣ୍ଡରଫୁଲ୍ କହିଲେ ବହୁତ ବଢ଼ିଆ, ଯେଉଁଗୁଡ଼ାକି ସବୁ ଜିନିଷ ଗୁଡ଼ା ବୁଦ୍ଧିମାନ ଅଟନ୍ତି ଆଉ ବହୁତ ବଢ଼ିଆ ଅଟନ୍ତି। The Lord God made them all. ଆଉ କହୁଛନ୍ତି ଭଗବାନ ନିଜେ ସେହି ସମସ୍ତଙ୍କୁ ବନେଇଛନ୍ତି। The Lord God made them all. Okay, ଏତିକି ବୁଝିଗଲା। ଏବେ ସେକେଣ୍ଡ ଷ୍ଟାଞ୍ଜା ଦେଖ। ଏଠି କହୁଛନ୍ତି each little flower that opens. ତାପରେ ସେ ଏଠି କହୁଛନ୍ତି ସେ କ'ଣ କ'ଣ ସବୁ ବନେଇଛନ୍ତି। ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଛୋଟ ଛୋଟ ଫ୍ଲାୱାର ଗୁଡ଼ା, that open, ଯେଉଁଗୁଡ଼ାକି ଓପେନ୍ସ ହୁଅନ୍ତି, ମାନେ ଫୁଲ ଫୁଟନ୍ତି, ଯେଉଁ ସେଇ ଫୁଲ ଗୁଡ଼ା ଯେଉଁଗୁଡ଼ା ଫୁଟନ୍ତି ସବୁ, ହଁ କି ନାହିଁ? ତାପରେ each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ା ଯେଉଁମାନେ ମାନଙ୍କୁ ବି ସେ ସୃଷ୍ଟି କରିଛନ୍ତି। ତାପରେ ହି ମେଡ୍ there, ଏଇ ତୃତୀୟ ଲାଇନଟାରେ ଦେଖ, He made their glowing colours. ସେ ସେମାନଙ୍କର ଗ୍ଲୋଇଂ କଲର୍ସ, ଗ୍ଲୋଇଂ କହିଲେ ଉଜ୍ଜଳ, କଲର୍ସ କହିଲେ ରଙ୍ଗ, ସେ ସେମାନଙ୍କର ଉଜ୍ଜଳ ଉଜ୍ଜଳ ରଙ୍ଗ ସବୁ ଦେଇଛନ୍ତି। ଯେମିତି ଫୁଲମାନଙ୍କର ବି ବିଭିନ୍ନ ପ୍ରକାର ରଙ୍ଗର ଫୁଲ ଥାଏ, ଆଉ ପକ୍ଷୀମାନଙ୍କର ବି ବିଭିନ୍ନ ପ୍ରକାର ନାନା ପ୍ରକାର ରଙ୍ଗର ପକ୍ଷୀମାନେ ବି ଥାଆନ୍ତି, ଯେଉଁଗୁଡ଼ା ବହୁତ ସୁନ୍ଦର ଦେଖାଯାଆନ୍ତି। He made their tiny wings. ସେ ମେଡ୍ କହିଲେ ବନେଇଛି, ତ ସେ ବନେଇଛି ସେମାନଙ୍କର ଟାଇନି ୱିଙ୍ଗସ୍। ଟାଇନି କହିଲେ ଏଇଠି, ଏଇ ଟାଇନି କହିଲେ ହେଉଛି ଛୋଟ, ଛୋଟ ଛୋଟ। ୱିଙ୍ଗସ୍, ୱିଙ୍ଗସ୍ କହିଲେ ତାଙ୍କର ଡେଣା ଗୁଡ଼ା, ପର ଗୁଡ଼ା। He made their tiny wings, ସେ ସେମାନଙ୍କର ଛୋଟ ଛୋଟ ଡେଣା ଗୁଡ଼ା, ପର ଗୁଡ଼ା ବନେଇଛି। ତାପରେ ଏଠି ଦେଖ ଷ୍ଟାଞ୍ଜା 3, ଏଠି କ'ଣ କହୁଛି? The purple headed mountain, the purple headed mountain. Purple headed mountain ଅର୍ଥାତ୍ ମାଉଣ୍ଟେନ୍ କହିଲେ ପର୍ବତ। ତ ସେ ପର୍ବତର ତାର ହେଡ଼୍ଟା, ତା ଉପର ଭାଗଟା ଓ ଶୀର୍ଷ ଭାଗଟା କେମିତି ଦେଖାଯାଉଛି? ପର୍ପଲ୍ କଲର୍ର, ତାର ପର୍ପଲ୍ କଲର୍ର। ଓକେ, ପର୍ପଲ୍ କଲର୍ର ମାଉଣ୍ଟେନ୍ଟା, ସେଟାକୁ ବି ସେ ବନେଇଛି। ଦ ରିଭର ରନିଂ ବାଇ, ଆଉ ତା ନଦୀ ଧାରେ ଧାରେ ଯେଉଁ ନଦୀଟା ବହୁଛି, ସେଇଟାକୁ ବି ସେ ବନେଇଛି, ଗଡ଼୍ ବନେଇଛି। The sunset and the morning, ଆଉ ସନସେଟ୍ କହିଲେ ସୂର୍ଯ୍ୟ ଅସ୍ତ ଆଉ ମର୍ଣ୍ଣିଂ କହିଲେ ସକାଳ। ତ ସୂର୍ଯ୍ୟ ଅସ୍ତ ଆଉ ସେ ସକାଳକୁ ବି ସେ ବନେଇଛି। That brightens up the sky, ଯେଉଁଟାକି ଆକାଶକୁ ପୁରା ବ୍ରାଇଟେନ୍ସ କରିଦିଏ, ମାନେ ବ୍ରାଇଟ୍ କହିଲେ ଉଜ୍ଜଳ ଦେଇଦିଏ, ପୁରା ଆଲୋକ ଦେଇଦିଏ। କ'ଣ ଆଲୋକ ଦିଏ? ସନସେଟ୍ ଆଉ ମର୍ଣ୍ଣିଂ, ହଁ କି ନାହିଁ? ସକାଳ ହେଲା ବେଳେ ଆକାଶ ପୁରା ଲାଇଟ୍ ଦେଖାଯାଏ, ଆଉ ସନ୍ଧ୍ୟା ହେଲା ବେଳେ, ସୂର୍ଯ୍ୟ ଅସ୍ତ ହେଉଥିଲା ବେଳେ ବି ଆକାଶଟା ଧୀରେ ଧୀରେ ଅନ୍ଧାର ହୁଏ। ତ ଏଠି କିଏ ଆମର ଆକାଶକୁ ପୁରା ବ୍ରାଇଟ୍ କରୁଛି, ପୁରା ଉଜ୍ଜଳ ଦେଉଛି? ସନଲାଇଟ୍। ତାପରେ ଏଠି ଦେଖ, the cold wind in the winter, the cold wind in the winter. Cold wind, cold wind କହିଲେ ଥଣ୍ଡା ପବନ, ୱିଣ୍ଡ କହିଲେ ପବନ। ତ ଥଣ୍ଡା ପବନ ଇନ୍ the winter, winter କହିଲେ ଶୀତ ଋତୁ। ତ ଶୀତ ଋତୁରେ ସେ ଥଣ୍ଡା ପବନ। ଆଉ the pleasant summer sun, pleasant କହିଲେ ମୁଗ୍ଧଦାୟକ, ଯେଉଁଟା ଆନନ୍ଦଦାୟକ, ଯେଉଁଟା ବହୁତ ଖୁସି ଦିଏ। ତ ଏଠି the pleasant summer sun, summer କହିଲେ ଗ୍ରୀଷ୍ମ ଋତୁର, ସନ୍ କହିଲେ ସୂର୍ଯ୍ୟ। ସେ ଯେଉଁ ଗ୍ରୀଷ୍ମ ଋତୁର ଖରା, ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଯେଉଁଟାକି ଆମ ପାଇଁ ବହୁତ ପ୍ଲିଜାଣ୍ଟ, ବହୁତ ଆନନ୍ଦଦାୟକ। ଆଉ the ripe fruit in the garden, ripe fruit କହିଲେ ପାଚିଲା ଫଳ, ଇନ୍ the garden କହିଲେ ବଗିଚାର। ଆଉ ସେ ବଗିଚାରେ ଯେଉଁ ପାଚିଲା ଫଳ, He made them every one, ସେ ମେଡ଼୍ କହିଲେ ବନେଇଛି, ଦେମ୍ କହିଲେ ସେମାନଙ୍କୁ, ଏଭ୍ରି ୱାନ୍ କହିଲେ ସେଇ ପ୍ରତ୍ୟେକ ଜଣଙ୍କୁ। ତ ସେ ଏଇ ସମସ୍ତଙ୍କୁ ସେ ବନେଇଛି, ଏଠି କବି ଏହିପରି କହୁଛନ୍ତି। ତାପରେ ଏଠି ଦେଖ, the tall trees in the greenwood, the tall trees, tall trees କହିଲେ ଲମ୍ବା ଲମ୍ବା ଗଛ ଗୁଡ଼ା, in the greenwood, green କହିଲେ ସବୁଜ, ଉଡ଼୍ କହିଲେ ସବୁଜ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ସେଇ ଯେଉଁ ସବୁଜ ଜଙ୍ଗଲର ବଡ଼ ବଡ଼ ଗଛ ସବୁ, ଟଲ୍ ଟ୍ରିଜ୍ ଗୁଡ଼ା। The meadows where we play, the meadows, meadows, ମିଡୋଜ୍ର ମାନେ ହେଉଛି ଛୋଟ ଛୋଟ ଘାସ, ଛୋଟ ଛୋଟ ଘାସ ବୁଦା, ଯେଉଁଠି ଆମେ ୱେୟାର we play, play ମାନେ ଖେଳୁ, ଯେଉଁଠି ଆମେ ଖେଳୁ, ହଁ କି ନାହିଁ? ତାପରେ the rushes by the water, ଆଉ ସେଇ ରୁସେସ୍ ଗୁଡ଼ା ଯେଉଁଗୁଡ଼ା ପାଣି ସାଇଡ଼୍ରେ ହିଁ ସବୁବେଳେ ବଢ଼ୁଥାନ୍ତି। ରୁସେସ୍ କହିଲେ ଛୋଟ ଛୋଟ ଗଛ ଗୁଡ଼ା, ରୁସେସ୍ କହିଲେ ଛୋଟ ଛୋଟ ଗଛ ଗୁଡ଼ା ଯେଉଁଗୁଡ଼ା ପାଣି ସାଇଡ଼୍ରେ, ପାଣି ଏମିତି ବହୁଥିବ ଆଉ ସେ ପାଣି ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଥାଆନ୍ତି, ଗଛ ଗୁଡ଼ା ଏମିତି ଟିକେ ଟିକେ ଯେଉଁ ବାହାରିଥାନ୍ତି ଏମିତିକି, ସେଗୁଡ଼ା ହେଉଛି rushes, the rushes by the water. ତାପରେ we gather everyday, ଆଉ ସେଇ ଯେଉଁ ପାଣି ସାଇଡ଼୍ରେ ସେ ରୁସେସ୍ ମାନେ ସେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ାକୁ ଯେଉଁଗୁଡ଼ାକୁ ଆମେ ଗେଦର କରୁ। କ'ଣ ପାଇଁ ଗେଦର କରୁ? ୟାର ମିନିଂ ଯଦି ଦେଖିତେ ଚାହିଁବ ତାହେଲେ ତଳେ ବି ଦିଆହେଇଛି ରୁସେସ୍। ଦେଖ, ରୁସେସ୍ ଏଠି ଲେଖା ହେଇଛି rushes, varieties of water side plants, some of which are used for making mats and basket. ଦେଖ, ପାଣି ସାଇଡ଼୍ରେ ଥିବା ଗଛ ଗୁଡ଼ା ଯେଉଁଗୁଡ଼ାକୁ ଆମେ ୟୁଜ୍ କରୁ ମ୍ୟାଟ୍ସ ଆଉ ବାସ୍କେଟ୍ ବନେଇବା ପାଇଁ। ତ ଏଇଟା ରହିଲା ରୁସେସ୍ର ମିନିଂ। ଆଉ ଥରେ ପଏମ୍କୁ ପଳେଇ ଆସିବା। ତାପରେ the rushes by the water we gather everyday, ସେଇ ଛୋଟ ଛୋଟ ଗଛ ଗୁଡ଼ା ଯେଉଁ ପାଣି ସାଇଡ଼୍ରେ ଥାନ୍ତି, ଯେଉଁଗୁଡ଼ାକୁ ଆମେ ପ୍ରତ୍ୟେକ ଦିନ ଗେଦର କରୁ। ଗେଦର କରୁ ମାନେ ସଂଗ୍ରହ କରୁ, ଏକାଠି କରୁ। କ'ଣ ପାଇଁ ନା ମ୍ୟାଟ୍ସ ଆଉ ବାସ୍କେଟ୍ ବନାଇବା ପାଇଁ। ଏବେ ଆମେ ପଢ଼ିଲୁ ତା ଡେଫିନେସନ୍ରେ। ତାପରେ ଦେଖ, He gave us eyes to see them, ସେ ଆମମାନଙ୍କୁ, ଗେଭ୍ କହିଲେ ଦେଇଛି, ଅସ୍ କହିଲେ ଆମମାନଙ୍କୁ, ଆଇଜ୍ କହିଲେ ଆଖି ଗୁଡ଼ା, ହେ କି ନାହିଁ? ତ ଦେଖ, ସେ ଦେଇଛି, ସେ ଆମମାନଙ୍କୁ ଦେଇଛି କ'ଣ? ଆଖି ଦେଇଛି। କ'ଣ ପାଇଁ? ଟୁ ସି ଦେମ୍, ଏଇ ସମସ୍ତଙ୍କୁ ଆମେ ଦେଖିବା ପାଇଁ। And lips that we might tell, ଆଉ ସେ ଆମମାନଙ୍କୁ ଲିପ୍ସ ଦେଇଛି। ଲିପ୍ସ କ'ଣ ପାଇଁ? ଲିପ୍ସ ଆମକୁ କ'ଣ ପାଇଁ ଦେଇଛି? ଆମେ ଲିପ୍ସ ସାହାଯ୍ୟରେ ଆମେ କହିପାରୁଛୁ, ହଁ କି ନାହିଁ? ତ ସେ ଆମକୁ ଲିପ୍ସ ଦେଇଛି, ଯାହାଫଳରେ ଆମେ we might tail, ଆମେ କହିପାରୁଛୁ। How great is God Almighty, ତ ଏଇ ଯେଉଁ ଗଡ଼୍ ସେ କେତେ, ଏ ଯେଉଁ ଗଡ଼୍ ଅଲମାଇଟି ମାନେ ସର୍ବଶକ୍ତିମାନ ଗଡ଼୍, ଏ ଅଲମାଇଟି ଗଡ଼୍ ବା ଗଡ଼୍ ଅଲମାଇଟି ମାନେ ଏ ସର୍ବଶକ୍ତିମାନ ଗଡ଼୍ ସେ କେତେ ଗ୍ରେଟ୍ ଅଛନ୍ତି, ମାନେ ସେ କେତେ ବଡ଼ ଅଛନ୍ତି, ସେ କେତେ ମହାନ ଅଛନ୍ତି। Who has made all things well, ଯିଏକି ଅଲ୍ ଥିଙ୍ଗସ୍ ପ୍ରତ୍ୟେକ ଜିନିଷ ଗୁଡ଼ାକୁ କ'ଣ କଲେ? ମେଡ଼୍ କଲେ ମାନେ ବନେଇଲେ, ୱେଲ୍ କହିଲେ ଭଲ ଭାବରେ, ଯିଏକି ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବନେଇଲେ। ଓକେ, ତ ଏଇଟା ରହିଲା ଏଇ କବିତାର ଅର୍ଥ। ଏଇ କବିତାର ମାନେ ଆମକୁ ବୁଝିବାର ଥିଲା ଏଇ କବିତାଟା କେମିତି। ମୁଁ ଏବେ ହୋପ୍ କରୁଛି ତୁମେ ସବୁ ବୁଝିପାରିଥିବ। All things bright and beautiful ଏହାର ପୁରା ବୁଝିପାରିଥିବ। ଯଦି ବୁଝି ଆସିଲାନି, ଆଉ ଥରେ ତୁମକୁ ଏବେ ମୁଁ ବୁଝେଇ ଦେଉଛି ସର୍ଟକଟ୍ରେ। ଓକେ, ତ ଦେଖ, ଫାର୍ଷ୍ଟ ଲାଇନ୍ ଦେଖ। ଫାର୍ଷ୍ଟ ଲାଇନ୍ରେ କ'ଣ କହୁଛି? All things bright and beautiful, ମାନେ ସବୁ ଜିନିଷ ଗୁଡ଼ା ଉଜ୍ଜଳ ଏବଂ ସୁନ୍ଦର। All creatures great and small, ପ୍ରତ୍ୟେକ ଜୀବଜନ୍ତୁ ପ୍ରାଣୀ ଗୁଡ଼ା କେହି ବଡ଼ ଅଛନ୍ତି, କେହି ଗ୍ରେଟ୍ ଅଛନ୍ତି, କେହି ସ୍ମଲ୍ ଅଛନ୍ତି। All things wise and wonderful, ପ୍ରତ୍ୟେକ ଜିନିଷ କେହି ବୁଦ୍ଧିମାନ ବି ଅଛନ୍ତି ଆଉ ବହୁତ ସୁନ୍ଦର ବି ଅଛନ୍ତି। The Lord God made them all, ଆଉ ସେ ଭଗବାନ ସେ ସମସ୍ତଙ୍କୁ ବନେଇଲେ। ତାପରେ ଏଠି ଅଛି each little flower that opens, ଆଉ ପ୍ରତ୍ୟେକ ଛୋଟ ଛୋଟ ଫ୍ଲାୱାର ଗୁଡ଼ା ଯେଉଁଗୁଡ଼ା ଫୁଟନ୍ତି, ଓପେନ୍ ହୁଅନ୍ତି, ମାନେ ଖୋଲିଯାଆନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗାଆନ୍ତି। He made their glowing colours, ସେ ସେମାନଙ୍କର ଗ୍ଲୋଇଂ ମାନେ ଉଜ୍ଜଳ ଉଜ୍ଜଳ କଲର୍ସ ଗୁଡ଼ା, ରଙ୍ଗ ଗୁଡ଼ା ବନେଇଛନ୍ତି। He made their tiny wings, ସେ ସେମାନଙ୍କର ଛୋଟ ଛୋଟ ପର ଗୁଡ଼ା, ଡେଣା ଗୁଡ଼ା ବି ବନେଇଛନ୍ତି। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ଆଉ ସେ ମାଉଣ୍ଟେନ୍ ଯାହାର ହେଡ଼୍ ମାନେ ଯାହାର ଯେଉଁ ଉପର ଶୀର୍ଷ ଭାଗ, ଯାହାର ମୁଣ୍ଡଟା ପର୍ପଲ୍ କଲର୍ ଦେଖାଯାଏ, ତାକୁ ବି ବନେଇଛନ୍ତି। ଦ ରିଭର ରନିଂ ବାଇ, ଆଉ ଯେଉଁ ନଦୀଟା ସେଇ ସାଇଡ଼୍ରେ ବହୁଥାଏ, ତାକୁ ବି ସେ ବନେଇଛନ୍ତି। ଆଉ the sunset and the morning, ଆଉ ସୂର୍ଯ୍ୟ ଅସ୍ତ ଆଉ ସକାଳ, ଏମାନଙ୍କୁ ବି ସେ ବନେଇଛନ୍ତି। ଯେଉଁଗୁଡ଼ା କି that brightens up the sky, ଯେଉଁମାନେ କି ଆମ ସ୍କାଇକୁ, ଆମ ଆକାଶକୁ ପୁରା ଉଜ୍ଜଳ କରିଦିଅନ୍ତି, ପୁରା ଆଲୋକିତ କରିଦିଅନ୍ତି। The cold wind in the winter, ଆଉ ସେ ଶୀତୁଆ ପବନ ଶୀତ ଋତୁର। ଦ ପ୍ଲିଜାଣ୍ଟ ସମର ସନ୍, ଆଉ ସେ ଆନନ୍ଦଦାୟକ ଗ୍ରୀଷ୍ମ ଋତୁର ଖରା, ଗ୍ରୀଷ୍ମ ଋତୁର ସୂର୍ଯ୍ୟ। The ripe fruit in the garden, ଆଉ ବଗିଚାର ସେ ପାଚିଲା ଫଳ। He made them every one, ସେ ଏ ସମସ୍ତଙ୍କୁ ବନେଇଛନ୍ତି। The tall trees in the green wood, ଆଉ ସେ ଲମ୍ବା ଲମ୍ବା ଗଛ ଗୁଡ଼ା ସେ ଗ୍ରୀନ୍ ଉଡ଼୍ର, ମାନେ ସେ ସବୁଜ ଜଙ୍ଗଲର। The meadows where we play, ଆଉ ସେ ଛୋଟ ଛୋଟ ଘାସ ବୁଦା, ଘାସ ଜାଗା ଗୁଡ଼ା ଯେଉଁଠି ଆମେ ଖେଳୁ। The roses by the water, ଆଉ ସେ ପାଣି ସାଇଡ଼୍ରେ ସେ ଯେଉଁ ରୋସେସ୍ ଗୁଡ଼ା ଅଛନ୍ତି, ସେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଅଛନ୍ତି। We gather everyday, ଯେଉଁଗୁଡ଼ାକି ଆମେ ପ୍ରତ୍ୟେକ ଦିନ ସେମାନଙ୍କୁ ଏକାଠି କରୁ ବା ସଂଗ୍ରହ କରୁ। He gave us eyes to see them, ଆଉ ସେ ଏ ସମସ୍ତଙ୍କୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। And lips that we might tell, ଆଉ ସେ ଆମକୁ ଲିପ୍ସ ଦେଇଛନ୍ତି ଯାହାଫଳରେ ଆମେ କହିପାରୁଛୁ। How great is God Almighty, ଆମର ଭଗବାନ କେତେ ମହାନ ଅଟନ୍ତି। Who has made all things well, ଯିଏ ଏଇ ସବୁ ଜିନିଷକୁ କେତେ ସୁନ୍ଦର ଭାବେ ବନେଇଲେ। ତ ଏଇଟା ରହିଲା ଏଇ କବିତାର ଅର୍ଥ। ମୁଁ ହୋପ୍ କରୁଛି ଯେ ତୁମେ ସବୁ ବୁଝିପାରିଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ୟାର ଯେତେ ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି ସବୁ କରିଦେବା। ମୁଁ ନିଜେ ଲେଖିକି ଦେଇଦେବି ୟାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା। ଓକେ, ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ମିଳିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବ। ଓକେ, ତ ଚାଲ,